ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ଆଜି କବିତା ମିନାର ସାହିତ୍ୟ ପରିବାର ତରଫରୁ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରୁଛୁ। ଆଜି ଚତୁର୍ଥ ଭାଗରେ ଆମେ ଅଛୁ। ଗାନ୍ଧୀଙ୍କର ଉଦାରବାଦୀ ନୀତି, ଗାନ୍ଧୀଙ୍କର ଆଦର୍ଶ ସେବା ଏବଂ ଗାନ୍ଧିଜୀଙ୍କର ସ୍ୱଦେଶୀକରଣ ବିଷୟରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବା। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ବିଭିନ୍ନ ସମୟରେ ଆଲୋଚନାର ପ୍ରସଙ୍ଗ ପାଲଟିଛି ଯେ ସ୍ୱଦେଶୀକରଣ କ'ଣ, ସ୍ୱଦେଶୀକରଣ ନୀତି ମାଧ୍ୟମରେ ଗାନ୍ଧିଜୀଙ୍କର ଯେଉଁ ସ୍ୱତନ୍ତ୍ର ବାର୍ତ୍ତା ଥିଲା, ସେଥିରୁ ଭାରତୀୟମାନେ କ'ଣ ଶିକ୍ଷା ଲାଭ କରିଛନ୍ତି ଏବଂ ଏଇ ସ୍ୱଦେଶୀକରଣ, ବିଦେଶୀକରଣକୁ ବର୍ଜନ କରିବା ଏବଂ ସ୍ୱଦେଶୀ ଜିନିଷପତ୍ରକୁ ବ୍ୟବହାର କରିବା, ଏଇ ଯେଉଁ ତର୍କ ଥିଲା ମହାତ୍ମା ଗାନ୍ଧୀଙ୍କର, ସେଇ ତର୍କ ପଛରେ ଥିବା ତାଙ୍କର ଅଭିସନ୍ଧିତ୍ସାକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ସେଥିରୁ ଯେଉଁ ନିର୍ଯାସ ବାହାରିବା ସେଥିରେ ପ୍ରେରିତ ହେବା ଏବଂ ଏକବିଂଶ ଶତାବ୍ଦୀରେ ତାକୁ ଆମେ ଗ୍ରହଣ କରିବା ଏବଂ ରାଷ୍ଟ୍ର ଗଠନ ପାଇଁ ଏକ ନିଜର ବିବୃତି ପ୍ରଦାନ କରିବା। ମହାତ୍ମା ଗାନ୍ଧୀଙ୍କର ଯେଉଁ ବାକ୍ୟ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାବନା ଥିଲା, ସେ ଭାବନା ଥିଲା ସ୍ୱତନ୍ତ୍ର ଏବଂ ନିଆରା। ଯଦି ନିଜପଣର ପରିଚୟ ଦେଇଥିଲେ କୌଣସି ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମ ସମୟରେ, ସେଇ ବ୍ୟକ୍ତିତ୍ୱ ଏବଂ ସେଇ ନେତୃମଣ୍ଡଳୀଙ୍କ ମଧ୍ୟରେ ସର୍ବାଗ୍ରେ ରହିଥିଲେ ଆମର ପୂଜ୍ୟ ବାପୁଜୀ ଏବଂ ଯାହାକୁ ଆମେ କହୁଛେ ମହାତ୍ମା ଗାନ୍ଧୀ ଏବଂ ଦେଶର ଜାତୀୟ ପିତା ରୂପେ ଆମେ ଘୋଷଣା କରିଛେ। ତାଙ୍କର ଭାବ ଥିଲା ଅନନ୍ୟ। ସେଇ ଅନନ୍ୟ ଭାବ ମଧ୍ୟରେ ସେ ପ୍ରତ୍ୟେକ ଭାରତୀୟମାନଙ୍କୁ ଆକୃଷ୍ଟ କରିଥିଲେ। ଭାରତର ପ୍ରତ୍ୟେକ ବର୍ଗଙ୍କୁ ସେ ଆକୃଷ୍ଟ କରିପାରିଥିଲେ। ତାଙ୍କ ଚିନ୍ତା ଚେତନା ଥିଲା ନିଆରା। ସେଇ ନିଆରା ପଣର ଆଲୋଚନା ମଧ୍ୟରେ ଆଜି ଆମେ ଆଲୋଚନା କରୁଛେ ଏଇ ଯେଉଁ ସ୍ୱଦେଶୀକରଣର ସେ ବାର୍ତ୍ତା ଦେଇଥିଲେ, ଯେଉଁ ତାଙ୍କର ଦର୍ଶନ ଥିଲା ସ୍ୱଦେଶୀକରଣ ପାଇଁ, ତାଙ୍କର ଯେଉଁ ଶ୍ରେଷ୍ଠ କାର୍ଯ୍ୟାବଳୀ ଥିଲା, ସେଇ କାର୍ଯ୍ୟାବଳୀ ଭାବ ଭିତରେ ଭାରତୀୟମାନେ ମଧ୍ୟବିତ୍ତ ଥିଲେ ଏବଂ ଅଧିକାଂଶ ଭାରତୀୟ ଗରିବ ଥିଲେ। ଏଇ ଗରିବ ଲୋକଙ୍କ ପାଇଁ ଢୋକେ ଜି ଢୋକେ ପି ଦଣ୍ଡେ ଜି ନୀତି ଆପଣେଇଥାନ୍ତି ଏବଂ ତାରି ମଧ୍ୟରେ ବର୍ଷକର 12 ମାସରେ ସେମାନେ ଧାର କରଜ କରିଥାନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ଭାବନାକୁ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କ ହୃଦୟରେ ଅନୁଭବ କରିଥିଲେ, ସେତେବେଳେ ସେ ଭାବିଥିଲେ, ଯଦି ଜଣେ ବ୍ୟକ୍ତି କରଜ କରୁଛି, ତାକୁ କିଏ କାହିଁକି କରଜ ଦେଉଛି, ସେ କରଜ ଦେଲା ପରେ ତାକୁ ପରିଶୋଧ କେମିତି କରୁଛି, ସେ ପରିଶୋଧ ଯେଉଁ କରିବାକୁ ପଡ଼ୁଛି କେତେ ସମୟ ମଧ୍ୟରେ ପରିଶୋଧ କରୁଛି, ସେ ପରିଶୋଧ ନ କରିପାରିଲେ ତାକୁ କ'ଣ କ'ଣ ତା ପାଇଁ ଦଣ୍ଡବିଧାନ କରାଯାଉଛି, ଏହି ବକ୍ତବ୍ୟକୁ ନେଇ ଯେତେବେଳେ ଚିନ୍ତାଶୀଳ ଥିଲେ, ଯେତେବେଳେ ଚିନ୍ତାମଗ୍ନ ହୋଇଥିଲେ ଆମର ପୂଜ୍ୟ ବାପୁଜୀ, ସେତେବେଳେ ସେ ଭାବିଥିଲେ ସେଇ ବ୍ୟକ୍ତି ଯେ କରଜ କରୁଛି ତା ପାଖରେ ଉପଯୁକ୍ତ ସାମର୍ଥ୍ୟ ରହିଛି ତ ସେ ଅର୍ଥ ପଇଠ କରିବା ପାଇଁ। ଆଜି ଯେତେବେଳେ ଜାତି କ୍ଷେତ୍ରରେ ଏଇ କରଜ କଥାକୁ ଆମେ ଆଲୋଚନା କରୁଛେ, ସେତେବେଳେ ପ୍ରାସଙ୍ଗିକତା ବଢ଼ିଯାଉଛି, ସେତେବେଳେ ଅର୍ଥନୀତିର ବିଭିନ୍ନ ଦିଗ ଖୋଲିଯାଉଛି ଏବଂ ଆଲୋଚନାର ପରିସର ମଧ୍ୟ ବୃହତ୍ ହୋଇଯାଉଛି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆମର ଚିନ୍ତା ଚେତନା, ଆମର ଜ୍ଞାନ ବିଜ୍ଞାନ, ଆମର କଳା କାରିଗରୀ ଏବଂ ବୈଜ୍ଞାନିକ ବିଭବକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଛୁ, ସେତେବେଳେ କରଜର ଶବ୍ଦ ମଧ୍ୟ ଏଇସବୁ ଶବ୍ଦର ବୃତ୍ତାନ୍ତ ସହିତ ଯୋଡ଼ି ହୋଇଯାଉଛି ଏବଂ ଏଇ କରଜ ମାଧ୍ୟମରେ ଆମେ ଆମର ଚିନ୍ତା ଚେତନାକୁ ପରିବର୍ତ୍ତନ କରିବା, ବିଜ୍ଞାନର କଳା କାରିଗରୀକୁ ପରିବର୍ତ୍ତନ କରିପାରିବା, ବୈଜ୍ଞାନିକ ବୈଭବକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଆଜି ଆମେ ଯାହା ଆହରଣ କରୁଛୁ ତା ମଧ୍ୟ କରଜ ଭାବେ ଗ୍ରହଣ କରିପାରିବା। ଆମେ ଯାହା ବିତରଣ କରୁଛୁ ତା।
ତା ଆମର ଉପାର୍ଜିତ ଧନ ବା ସମ୍ପତ୍ତି ବା ବୈଭବ ବୋଲି ଆମେ କହିପାରିବା। ଏଇ ଦିଆ ନିଆ ଯେଉଁ ଭାବ ରହିଥିଲା ସେଇ ସମୟରେ, ସ୍ୱାଧୀନତା ପୂର୍ବର କଥା ଆମେ ଆଲୋଚନା କରୁଛୁ, ତାରି ଉପରେ ଗାନ୍ଧିଜୀ ଟିପ୍ପଣୀ କରିଥିଲେ ଏବଂ ସେଇ ଟିପ୍ପଣୀ ମାଧ୍ୟମରେ ସେ କହିବାକୁ ଚାହୁଁଥିଲେ, ଏଇ ଦିଆ ନିଆ ଭାବ ଜାତିକୁ ଶ୍ରେଷ୍ଠ ଜାତି କରିପାରିବ। ଯାହା ପାଖରେ ଅଛି ସେ ଦିଅନ୍ତୁ, ଯାହା ପାଖରେ ନାହିଁ ସେ ନିଅନ୍ତୁ। ଏଇ ଯେଉଁ ଭାବନାର ଚିରାଚରିତ ପ୍ରଥା ଥିଲା, ଏହାରି ମଧ୍ୟରେ ଏକ ସମାଜ ବଳିଷ୍ଠ ସମାଜ ହୋଇପାରିବ ଏବଂ ସେମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ବିକାଶ ହୋଇପାରିବ। ଏହାରି ଉପରେ ଗାନ୍ଧିଜୀ ଅନେକ ସମୟରେ ଟିପ୍ପଣୀମାନ କରିଥିଲେ। ଜାତି ଜାତି ମଧ୍ୟରେ ଯଦି ଦିଆ ନିଆ ଭାବ ରହିବ, ତାହେଲେ ଆତ୍ମୀୟତା ବଢ଼ିବ ଏବଂ ସେମାନଙ୍କର ଅର୍ଥନୈତିକ ପ୍ରଗତି ହୋଇପାରିବ। ଅନ୍ଧ ଭାବରେ ଯଦି ଆମେ ଦିଆ ନିଆ କରିବା, ଯଦି ଆମର ଦରକାର ନାହିଁ ତାହେଲେ ଆପଣ ନିଅନ୍ତୁ ନାହିଁ, ଯଦି ଦରକାର ଅଛି ତାହେଲେ ଆପଣ ନିଅନ୍ତୁ। ଏଇ ଯେଉଁ ଭାବନାର ଉପସର୍ଗ ଥିଲା, ଏଇ ଭାବନାର ଉପସର୍ଗ ଭାବିଥିଲେ ଜଣେ ମହାମନୀଷୀ ଆମର ପୂଜ୍ୟ ବାପୁଜୀ। ସେ ପାଶ୍ଚାତ୍ୟ ଭୂଖଣ୍ଡକୁ ସେ ପରିଦର୍ଶନ କରିଥିଲେ ଏବଂ ତାଙ୍କର ଭାବର ସାରଣୀରେ ସେ ଇଂରେଜମାନଙ୍କର ଯେଉଁ ଭାବାତ୍ମକ ବିଭିନ୍ନ ପ୍ରକାର ଦିଗ ଉପରେ ସେ ଆଲୋକପାତ କରିଥିଲେ ଏବଂ ବ୍ରିଟିଶମାନଙ୍କ ରାଷ୍ଟ୍ରର ଚିନ୍ତା ଚେତନାକୁ ମଧ୍ୟ ସେ ଭାରତୀୟମାନଙ୍କ ନିକଟରେ ପ୍ରକାଶ କରିଥିଲେ ଏବଂ ସେ ବ୍ରିଟିଶ ମାନଙ୍କର ଯେଉଁ ଅର୍ଥନୈତିକ ସାଙ୍ଗଠନିକ ଅର୍ଥନୀତି ମାଧ୍ୟମରେ ଭାରତୀୟ ଅର୍ଥନୀତିକୁ ଲୁଣ୍ଠନ କରାଯାଇଥିଲା, ତାକୁ ମଧ୍ୟ ସେ ବିରୋଧ କରୁଥିଲେ। ଅନେକ ସମୟରେ ସେ ଚିନ୍ତା କରୁଥିଲେ, ଭାରତର ଦର୍ଶନ, ଭାରତର ଯେଉଁ ବିଭବ ରହିଛି, ସେଇ ବିଭବକୁ କୌଣସି ପ୍ରକାର ମଧ୍ୟ ବ୍ରିଟିଶ ସରକାର ଲୁଣ୍ଠନ ନ କରନ୍ତୁ, ଯାହାଫଳରେ ଭାରତର ଅର୍ଥନୀତିର ପ୍ରଗତି ହୋଇପାରିବ, ଭାରତୀୟ ରାଷ୍ଟ୍ରର ସଂହତି ମଧ୍ୟ ଅଭିବୃଦ୍ଧି ହୋଇପାରିବ। ସେଥିପାଇଁ ଯେଉଁ ସାଧନ ଦରକାର, ସେଇ ସାଧନକୁ ମଧ୍ୟ ଗ୍ରହଣ କରିବା ପାଇଁ ସେ ଭାରତୀୟମାନଙ୍କୁ ନିଷ୍ଠାର ସହିତ ଗ୍ରହଣ କରିବା ପାଇଁ ଅନେକ ସମୟରେ ଉପଦେଶମାନ ଦେଇଥିଲେ। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଉପରେ। ମହାତ୍ମା ଗାନ୍ଧୀ ଯେତେବେଳେ ବିତରଣ ଉପରେ ଅନେକ ସଭା ସମିତି, ସାଧାରଣ ସଭା ସମିତିରେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେ କହୁଥିଲେ, ଯେଉଁ ଅଞ୍ଚଳର ଅଧିକ ବୈଭବ ରହିଛି, ଯେଉଁ ଅଞ୍ଚଳରେ କମ୍ ବୈଭବ ରହିଛି, ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ଯାହାଫଳରେ ସମତୁଲତା, ଆମର ଅଞ୍ଚଳ ଅଞ୍ଚଳ ଭିତରେ ଯେଉଁ ବୈଷମ୍ୟତା ରହିଛି, ଏକ ସମତୁଲ ଭାବ ପଦାର୍ପଣ କରିପାରିବ। ଏହାରି ମଧ୍ୟରେ ଅନେକ ଗୁଡ଼ିଏ କଥା ମହାତ୍ମା ଗାନ୍ଧୀ ତାଙ୍କର ଉଚ୍ଚାରଣ ଏବଂ ଆଚରଣ ମାଧ୍ୟମରେ ସେ ପରିପ୍ରକାଶ କରିଛନ୍ତି। ଯେତେବେଳେ ୟଙ୍ଗ ଇଣ୍ଡିଆରେ ସେ ପ୍ରକାଶ କରିଥିଲେ ଏକ ସ୍ତମ୍ଭ, ସେଇଦିନ ଥିଲା 26 ମେ 1924 ମସିହା। ସେତେବେଳେ ସେ କହିବାକୁ ଚାହୁଁଥିଲେ ଭାରତବାସୀମାନଙ୍କୁ, ସେ କହିବାକୁ ଚାହୁଁଥିଲେ ବହୁତ କଥା ଏଇ ଭାରତବାସୀମାନଙ୍କୁ। ସେ କହିବାକୁ ଚାହୁଁଥିଲେ, "I want to write many things, I want to write many things, they must retain in Indian state, they must retain in Indian state. I would gladly borrow from the Western state, I would gladly borrow from the Western state when I can redeem the amount with the decent interest." ଯେତେବେଳେ ମୁଁ ଫେରାଇବି, ବ୍ରିଟିଶ ଶାସନତନ୍ତ୍ରକୁ ଯେତେବେଳେ ମୁଁ ଫେରାଇବି, ସେତେବେଳେ ଯେତେ ଯେତେ ଆର୍ଥିକ ଅନୁଦାନ ସେମାନଙ୍କ ଠାରୁ ନେଇଛି, ଯେତେ ଧାର କରଜ କରିଛି, ତାର ଇଣ୍ଟରେଷ୍ଟ ସହକାରେ ସେମାନଙ୍କୁ ଫେରାଇବି। ସେତେବେଳେ ଜଣେ ଭାରତୀୟ ବିଜ୍ଞ ବ୍ୟକ୍ତିତ୍ୱଙ୍କ ମନରେ ଏଇ ଯେଉଁ ଚିନ୍ତାଧାରା ଉପୁଜିଥିଲା, ସେ ଚିନ୍ତାଧାରା ଏଇଭଳି ଥିଲା, ଆଜିର ଅର୍ଥନୀତିକୁ ମଧ୍ୟ ସେ ପ୍ରଭାବିତ କରୁଛି। ଆଜି ବିକଶିତ ରାଷ୍ଟ୍ରମାନେ ଯେତେବେଳେ ଋଣ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ଯେଉଁ ଶବ୍ଦାବଳୀ ଥିଲା, ଇଣ୍ଟରେଷ୍ଟ ଅର୍ଥାତ୍ ସୁଧ ସହିତ ପରିଶୋଧ କରିବାକୁ ପଡ଼ିବ। ଆଜି ଯେତେବେଳେ କୌଣସି ବ୍ୟକ୍ତି ଋଣ କରୁଛି, ଯେତେବେଳେ ଜାତି ଋଣ କରୁଛି, ଯେତେବେଳେ ରାଷ୍ଟ୍ର ଋଣ କରୁଛି, ସେତେବେଳେ ସେ ମଧ୍ୟ ଇଣ୍ଟରେଷ୍ଟ ଅର୍ଥାତ୍ ସୁଧ ସହିତ ସେ ଋଣକୁ ପରିଶୋଧ କରିବାକୁ ପଡ଼ୁଛି। ଏଇ ଭାବ ନେଇ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କ ଚିନ୍ତା ଏବଂ ଚେତନାକୁ ଉଜାଗର କରିଥିଲେ, ତାଙ୍କର ଭାବନାର ତନ୍ତ୍ରରେ ସେ ଯୋଡ଼ିଥିଲେ ପ୍ରତ୍ୟେକ ଭାରତୀୟମାନଙ୍କୁ ଏବଂ ଭାରତୀୟମାନଙ୍କ ଉପରେ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିଲା, ଯେତେବେଳେ ଭାରତୀୟ ବ୍ୟକ୍ତିତ୍ୱମାନେ ଶିକ୍ଷା ଲାଭ କରୁଥିଲେ ଇଂରାଜୀ ଭାଷାରେ, ଭାରତୀୟମାନେ ରୂପ ରଙ୍ଗରେ ମଧ୍ୟ ପାଶ୍ଚାତ୍ୟତା ଭରପୁର ହୋଇଯାଇଥିଲା ଏବଂ ସେମାନଙ୍କର ଆଭିମୁଖ୍ୟ, ସେମାନଙ୍କର ଦୃଷ୍ଟିଭଙ୍ଗୀ, ସେମାନଙ୍କ ରଙ୍ଗଢଙ୍ଗ ଏବଂ ସେମାନଙ୍କର ବିଭିନ୍ନ ପ୍ରକରଣକୁ ମଧ୍ୟ।
ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ ଏବଂ ସେ ପାଶ୍ଚାତ୍ୟ ସୁଲଭ ହେବା ବଦଳରେ ସ୍ୱଦେଶୀ ଜିନିଷ ବ୍ୟବହାର କରନ୍ତୁ, ଇଂରେଜ ଭାଷାକୁ ଭାରତୀୟମାନେ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଇଂରେଜ ଭାଷାର ଅଧୀନରେ ସେମାନେ ସମ୍ପୂର୍ଣ୍ଣ ରୂପେ କବଳିତ ନ ହୋଇଯାଆନ୍ତୁ। ସେମାନଙ୍କର ବେଶଭୂଷା ଇଂରେଜୀ ବେଶଭୂଷା ହେବା ପରିବର୍ତ୍ତେ ସ୍ୱଦେଶୀ ବେଶଭୂଷା ହେବା ଉପରେ ସେ ମଧ୍ୟ ଗୁରୁତ୍ୱାରୋପ କରୁଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ, ଅର୍ଥାତ୍ ଆମର ପୂଜ୍ୟ ବାପୁଜୀ। ଯେତେବେଳେ ସେ ବିଦେଶୀ ଖାଦ୍ୟ ପାନୀୟକୁ ଗ୍ରହଣ କରିବାକୁ ବାରଣ କରିଥିଲେ, ସେତେବେଳେ ଭାରତୀୟମାନଙ୍କୁ ନିଜ ପ୍ରାଦେଶିକ ଖାଦ୍ୟ ପାନୀୟର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ସେମାନେ ଯେଉଁ ତାଙ୍କର ପାଦ ତଳର ଯେଉଁ ମାଟି ଥିଲା, ସେ ମାଟି ଥିଲା ପୁଣ୍ୟର ମାଟି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଏଇ ମାଟି ମାଆକୁ ପ୍ରଣାମ କରିବା ପାଇଁ ମଧ୍ୟ ସେ ଉପଦେଶ ଛଳରେ ଅନେକ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଥିଲେ। ଗାନ୍ଧିଜୀ ଯେତେବେଳେ ତାଙ୍କର ଏକ କୋଠରୀରେ ବସବାସ କରୁଥିଲେ, ସେତେବେଳେ ସେ କୋଠରୀର ଦରବାଜା ଏବଂ ଝରକାକୁ ମଧ୍ୟ ଉନ୍ମୁକ୍ତ ରଖୁଥିଲେ। ଏଇଥିପାଇଁ ଉନ୍ମୁକ୍ତ ରଖୁଥିଲେ, ବାହାରର ଖୋଲା ପବନ ଯେତେବେଳେ ତାଙ୍କର କୋଠରୀ ମଧ୍ୟକୁ ପ୍ରବେଶ କରିବ, ଯେତେବେଳେ ଶିକ୍ଷା ସଭ୍ୟତା ଯେତେବେଳେ ଗୋଟିଏ ପ୍ରଦେଶରୁ ଆଉ ଗୋଟିଏ ପ୍ରଦେଶକୁ ପ୍ରବାହିତ ହେବ, ସେତେବେଳେ ତାଙ୍କ ଦର୍ଶନ ବଦଳିଯିବ। ଏଇ ପବନ ମୁକ୍ତ ବାୟୁ ମାଧ୍ୟମରେ ତାଙ୍କର ଦର୍ଶନ ବଦଳିଯିବ ଏବଂ ସଂଯୁକ୍ତ ଦର୍ଶନ ନେଇ ଯେତେବେଳେ ସେ ଏକ ଉନ୍ମୁକ୍ତ ଚିନ୍ତାରେ ସମଗ୍ର ମାନବ ଜାତି ପାଇଁ ସେ କିଛି ନା କିଛି ଭାବିପାରିବେ। ଆଜି ଏଇ ଜାତୀୟତାବାଦର ଚେତନା ଆଜି ମହାତ୍ମା ଗାନ୍ଧୀଙ୍କର ଜୀବନର ମୂଳ ମନ୍ତ୍ର ହୋଇଥିଲା। ଏହି ଜାତୀୟତାବାଦ ମାଧ୍ୟମରେ ତାଙ୍କର ବିଚାରର ଉତ୍ସକୁ ସେ ବଦଳାଇ ପାରିଥିଲେ, ତାଙ୍କର ବିଚାରର ଧାରାକୁ ସେ ବଦଳାଇ ପାରିଥିଲେ, ଭାରତୀୟ ସଂସ୍କୃତିର ମୂଳପିଣ୍ଡକୁ ମଧ୍ୟ ସେ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ଭାରତୀୟମାନଙ୍କର ଚିନ୍ତା ଚେତନାରେ ଯେଉଁ ପାଶ୍ଚାତ୍ୟର ପ୍ରଭାବ ରହିଥିଲା, ସେଠାରୁ ସେ ଦୂରେଇ ଆଣି ଏକ ସରଳ ଜୀବନଯାପନ କରିବା ସାରଣୀକୁ ମଧ୍ୟ ଯୋଡ଼ିବା ପାଇଁ ସେ ପ୍ରୟାସ କରିଥିଲେ। ଏଇଭଳି ଏକ ବ୍ୟକ୍ତିତ୍ୱ ଥିଲେ ଆମର ପୂଜ୍ୟ ପରମ ପୂଜ୍ୟ ଭାରତର ପିତା ମହାମନୀଷୀ ପୂଜ୍ୟ ବାପୁଜୀ। ତାଙ୍କୁ ଆଜି ଆମେ ଏଇ ସମୟରେ ଆମେ ତାଙ୍କର ବିଭିନ୍ନ ବିଷୟ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ। ସେ ଭାରତୀୟ ପରମ୍ପରାର ମହନୀୟତାକୁ ଉତ୍ତର ପିଢ଼ି ପାଇଁ ଛାଡ଼ି ଯାଇଛନ୍ତି। ଗାନ୍ଧିଜୀଙ୍କର ଦୃଷ୍ଟିଭଙ୍ଗୀ ଥିଲା ବିଶ୍ୱଜନୀନ ଏବଂ ସର୍ବାଦୃତ। ଆଜି ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ଆମେ ଆଲୋଚନା କରୁଛୁ। ଏଇଭଳି ପ୍ରକରଣରେ ଆମେ ଆଲୋଚନା କରୁଛୁ ଯେଉଁ ସମୟରେ ପ୍ରାସଙ୍ଗିକତା ବଢ଼ିଯାଇଛି ଗାନ୍ଧୀବାଦର ଏବଂ ଗାନ୍ଧୀ ନୀତିର। ବିଶ୍ୱରେ ତାଙ୍କର ଯେଉଁ ଦର୍ଶନ ଥିଲା, ତାଙ୍କର ଯେଉଁ ବିଶ୍ୱ ପ୍ରୀତି ଥିଲା ଏବଂ ଦେଶ ପ୍ରୀତିରେ ସେ ଯେଉଁଭଳି ଭାବେ ବାନ୍ଧି ହୋଇଥିଲେ, ତାଙ୍କର ପ୍ରତ୍ୟେକ ସମୟକୁ ସେ ଭାରତୀୟମାନଙ୍କ ପାଇଁ ସମର୍ପଣ କରିଥିଲେ। ଭାରତ ମାଟିରେ ସେ ଏକ ବୃହତ୍ ବ୍ୟକ୍ତିତ୍ୱ ହୋଇଥିଲେ। ଜାତୀୟ ମମତା, ଜାତୀୟ ସଂହତି ଏବଂ ଆନ୍ତର୍ଜାତୀୟ ଚେତନାର ଏକ କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ। ଶକ୍ତି ତାଙ୍କ ପାଖରେ କମ୍ ଥିଲା, ତାଙ୍କର ଅଦମ୍ୟ ଇଚ୍ଛା ଶକ୍ତି ତାଙ୍କୁ ବୃହତ ନେତୃତ୍ୱ ପାଇଁ ତାଙ୍କୁ ପ୍ରେରଣା ଦେଉଥିଲା ପ୍ରତି ମୁହୂର୍ତ୍ତରେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଜାତିର ସ୍ଥିତି ଉପରେ ଆଲୋଚନା କରୁଛେ, ଜାତିର ଅସ୍ତିତ୍ୱ ଏବଂ ଜାତିର ଅସ୍ମିତା ଉପରେ ଆଜି ଆମେ ଆଲୋଚନା କରୁଛେ। ଜାତିର ଜାତୀୟତାବାଦ ଯେତେବେଳେ ୟୁରୋପର ପୁନର୍ଜାଗରଣ ହୋଇଥିଲା, ସେତେବେଳେ ୟୁରୋପର ବିଭିନ୍ନ ଦର୍ଶନକୁ ସେ ଆଲୋକପାତ କରିଥିଲେ। ସେତେବେଳେ ଜାତୀୟତାବାଦକୁ ନେଇକି ସେ ଅନେକ ଗୁଡ଼ିଏ ଲେଖାମାନ ପ୍ରକାଶ କରିଥିଲେ ଏବଂ ଭାରତରେ ବୁଲି ବୁଲି ଭାରତର ଭୂଗୋଳ, ଇତିହାସ, ସଂସ୍କୃତି ଉପରେ ମଧ୍ୟ ସେ ଆଲୋକପାତ କରିଥିଲେ। ଯେତେବେଳେ ଗରୁଡ଼ ପୁରାଣରେ ସେତେବେଳେ ଭାରତର ଅସ୍ମିତା ଉପରେ ଯେତେବେଳେ ବର୍ଣ୍ଣନା କରାଯାଇଥିଲା, ଭାରତର ଭୌତିକ ଏବଂ ଅଧିଭୌତିକ ସମ୍ପର୍କକୁ ଯେତେବେଳେ ବର୍ଣ୍ଣନା କରାଯାଇଥିଲା, ଗାନ୍ଧିଜୀ ମଧ୍ୟ ଅନେକ ସାଧାରଣ ସଭାରେ ଭାରତୀୟ ଭୌତିକ ଏବଂ ଅଧିଭୌତିକ ସଂସ୍କୃତିକୁ ନେଇ ବିଭିନ୍ନ ଟୀକା ଟିପ୍ପଣୀମାନ କରିଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଭାରତୀୟ ଦର୍ଶନରେ ଯେଉଁ ମହନୀୟତା ପରିଦୃଷ୍ଟ ହେଉଛି, ତାହା କିଛି ମନୀଷୀ ଏବଂ ମହାପୁରୁଷମାନଙ୍କର ଶ୍ରେଷ୍ଠ ଅବଦାନ ବୋଲି ଆମେ ଗ୍ରହଣ କରୁଛେ। ପ୍ରିୟ ବନ୍ଧୁଗଣ, ଜାତୀୟତାରେ ଯେଉଁ ବିଦ୍ୱେଷ ରହିଥିଲା, ଜାତୀୟତାରେ ଯେଉଁ ସଂକୀର୍ଣ୍ଣତା ଭାବ ରହିଥିଲା, ସେଇ ସଂକୀର୍ଣ୍ଣତା ଭାବରୁ ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ବ୍ୟକ୍ତି ଚରିତ୍ରକୁ ସୁସଂଗଠିତ କରିବା ପାଇଁ ମହାତ୍ମା ଗାନ୍ଧୀ ସଂକଳ୍ପ ନେଇଥିଲେ। ଏହି ସଂକଳ୍ପ ଥିଲା ଶ୍ରେଷ୍ଠ ସଂକଳ୍ପ। ପ୍ରିୟ ବନ୍ଧୁଗଣ, ଆଜିର ସମୟରେ ଯେତେବେଳେ ଅସହିଷ୍ଣୁତାର ବାତାବରଣ ଆମର ଚାରିପାର୍ଶ୍ୱରେ ଦଣ୍ଡାୟମାନ ହୋଇଛି, ଆଜି ଗାନ୍ଧୀବାଦର ଆଲୋଚନା ଆମ ପାଇଁ ନିଶ୍ଚିନ୍ତ ହୋଇଯାଇଛି। ଏହି ଆଲୋଚନା ମାଧ୍ୟମରେ ଆମ ଚାରିପାଖରେ ରହିଥିବା ଅସହିଷ୍ଣୁତା ଭାବକୁ ଆମେ ଦୂରେଇ ଦେଇପାରିବା, ଆମ ଭିତରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିପାରିବା ଏବଂ ପ୍ରତ୍ୟେକ ଯୁବ ସମାଜଙ୍କ ସହିତ ରହି ସହଯୋଗ ଏବଂ ସହାନୁଭୂତି ମାଧ୍ୟମରେ ଯଦି ଆମେ କାର୍ଯ୍ୟ କରିବା, ଭାରତୀୟମାନଙ୍କର ଯେଉଁ ଅସ୍ମିତା ରହିଥିଲା, ପୁରାଣ ପୋଥିରେ ଯେଉଁ ବୀରତ୍ୱର ଗାଥା ଉଜ୍ଜୀବିତ ହୋଇ ରହିଥିଲା, ସେଇ ଗାଥାକୁ ଆମେ ନିୟନ୍ତ୍ରିତ କରିପାରିବା ଏବଂ ଆମର ସମସ୍ତ ଉତ୍ତର ପିଢ଼ି ପାଇଁ, ଉତ୍ତର ପିଢ଼ିର ଦାୟଦମାନଙ୍କ ପାଇଁ ଆମେ ଏକ ନବନିର୍ମିତ ଇତିହାସ ଛାଡ଼ି ଦେଇଯିବା। ପ୍ରିୟ ବନ୍ଧୁଗଣ, ଆଜି ଜାତୀୟତାକୁ ନେଇ ଅନେକ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ହେଉଛେ। ଆମ ମଧ୍ୟରେ ରହିଛି ହୀନ ଦୃଷ୍ଟି ଏବଂ ଏହି ହୀନ ଦୃଷ୍ଟିରୁ ଯଦି ଆମେ ବାହାରି ପାରିବା, ନିଜକୁ ବାହାର କରି ଆମେ ସମାଜର ଗଠନମୂଳକ କାର୍ଯ୍ୟରେ ନିଜକୁ ଲଗେଇ ପାରିବା। ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ ଥିଲା ଏହିପରି, ପ୍ରତ୍ୟେକ ଭାରତୀୟ ହୀନମାନ୍ୟତା ଛାଡ଼ିବାକୁ ହେବ ଏବଂ ଉଦାରତା ମଧ୍ୟରେ ତାର ଜୀବନକୁ ପ୍ରତିପାଳନ କରିବାକୁ ହେବ। ଏହି ଉଦାରତା ଏହିଭଳି ହେବ, ଏକ ଭ୍ରାତୃତ୍ୱ ଏବଂ ଭାଇଚାରାର ବନ୍ଧନ। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ ମଧ୍ୟରେ ସହାନୁଭୂତି ଭାବ ଯେତେବେଳେ ସଂସ୍ଥାପିତ ହୋଇପାରିବ, ସେତେବେଳେ ଉଦାରତାର ପୂର୍ଣ୍ଣ କୁମ୍ଭକୁ ଆମେ ଦେଖିପାରିବା ଏବଂ ପୂର୍ଣ୍ଣ କୁମ୍ଭ ମାଧ୍ୟମରେ ଶୁଭ ସଂକେତ ଏବଂ ଶୁଭ ଭାବନାକୁ ନେଇ ଆମେ ଆମର ଇତିହାସର ପୃଷ୍ଠାକୁ ଲେଉଟାଇ ପାରିବା। ପ୍ରିୟ ବନ୍ଧୁଗଣ, ଏହି ମହାତ୍ମା ଗାନ୍ଧୀ, ପୂଜ୍ୟ ବାପୁଜୀ ଭାରତର ଜାତୀୟତା ଏବଂ ଭାରତର ବିଭିନ୍ନ ବର୍ଣ୍ଣ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ସେ ଭାରତର ଉଗ୍ରତା ଏବଂ ସଂକୀର୍ଣ୍ଣତାକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା ପାଇଁ ଏବଂ ଭାରତରେ ଯେଉଁ ଆଧିପତ୍ୟ ବିସ୍ତାର କରିଥିଲା ବ୍ରିଟିଶ ଶାସନତନ୍ତ୍ର, ତାକୁ ମଧ୍ୟ ଭାରତକୁ ପରାଜୟ କରିବା ପାଇଁ ମଧ୍ୟ ସେ ତାଙ୍କ ବିବୃତି ଏବଂ ଲେଖା ମାଧ୍ୟମରେ ପରିପ୍ରକାଶ କରୁଥିଲେ। ମାନବବାଦୀର ମହାମନ୍ତ୍ର ଥିଲା, ବିଶ୍ୱ ବିନାଶ ନ ହେଉ, ବିଶ୍ୱ ସୃଷ୍ଟି ବଳୟ ମଧ୍ୟରେ ବିଶ୍ୱ ଅଗ୍ରସର ହେଉ ଏବଂ ନିଜର ବଦାନ୍ୟତା ବଳରେ ଆମେ ସମାଜକୁ ଏକ ସ୍ୱତନ୍ତ୍ର ନିୟନ୍ତ୍ରିତ ଭାବରେ ପରିଚାଳିତ କରିବା ଏବଂ ଜାତିର ଗୌରବର କଥା, ଜାତିର ଗୌରବର ଗାଥାକୁ ଆମେ ଏହିପରି ବୀର ଦର୍ପରେ ଗାନ କରିବା, ଯେଉଁଭଳି ପୂଜ୍ୟ ମନୀଷୀ ମହାତ୍ମା ଗାନ୍ଧୀ ଗାନ କରିଥିଲେ। ଜାତିର ଇତିହାସ ସଦାସର୍ବଦା ଗାରିମାମୟ। ଜାତିର ଇତିହାସକୁ ଆମେ ଯେତିକି ରୋମନ୍ଥନ କରିବା, ଜାତିର ପୂର୍ଣ୍ଣତା ଆମ ନିକଟରେ ପହଞ୍ଚି ପାରିବ। ଜାତିର ବୀର ପୁରୁଷମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଯେତେ ପ୍ରଦାନ କରିବା, ତାଙ୍କର ବକ୍ତବ୍ୟକୁ ଯେତେ ଅନୁଶୀଳନ କରିବା, ଜାତି ପାଇଁ ତାହା ଶ୍ରେଷ୍ଠ ସମୟ ହୋଇ ରହିବ। ଆଜି ଏଇଭଳି ମଞ୍ଚରେ ଆମେ ପୂଜ୍ୟ ବାପୁଜୀଙ୍କ ବିଷୟରେ ଆଲୋଚନା କରୁଛେ, ତାଙ୍କର ଦର୍ଶନ ବିଷୟରେ ଆମେ ଆଲୋଚନା କରୁଛେ, ତାଙ୍କର ଜ୍ଞାନ ବିଜ୍ଞାନ ଉପରେ ଆଲୋଚନା କରୁଛେ। ଯେତେବେଳେ ଜାତି ଜାତି ମଧ୍ୟରେ ବିବାଦ ଲାଗି ରହେ, ସେତେବେଳେ ଜାତିର ପ୍ରଗତି ସମ୍ଭବ ହୋଇନଥାଏ ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ମଧ୍ୟ ପ୍ରିୟ ବାପୁଜୀ ମଧ୍ୟ ତାଙ୍କର ଦର୍ଶନ ମାଧ୍ୟମରେ ସମଗ୍ର ଭାରତ ଏବଂ ପୃଥିବୀବାସୀମାନଙ୍କୁ ସୂଚେଇ ଦେଇଥିଲେ। ସେ ଯଦି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତର୍କ ହୁଏ ଏବଂ କଥା କଟାକଟି ହୁଏ, ତାହେଲେ ଜାତିର ମଧ୍ୟ ଉନ୍ନତି ହୋଇପାରିବ ନାହିଁ। ଜାତୀୟତାବାଦ, ନାଜିବାଦ ଏବଂ ଫାସିବାଦ ଉପରେ ଯେତେବେଳେ ସେ ତାଙ୍କ ଦର୍ଶନକୁ ପର୍ଯ୍ୟବେସିତ କରିଥିଲେ, ବିଶ୍ୱ ଇତିହାସର ପ୍ରତ୍ୟେକ ପୃଷ୍ଠାକୁ ସେ ତାଙ୍କର ନିଜର ବାକ୍ୟ ମାଧ୍ୟମରେ ସେ ସମଗ୍ର ମାନବ ଜାତିକୁ ପ୍ରେରଣା କରିଥିଲେ। ଏକ ଉଦାହରଣ ସ୍ୱରୂପ ସେ ପଶ୍ଚିମ ଅଭିମୁଖୀ ହେବା ପାଇଁ ବିରୋଧ କରିଥିଲେ। ଯଦି ଭାରତୀୟମାନେ ପଶ୍ଚିମାଭିମୁଖୀ ହେବେ, ଭାରତୀୟ ସଂସ୍କୃତି ଲୋପ ପାଇବ ଏବଂ ଭାରତୀୟ ସଂସ୍କୃତି ଦୋଷ ଧ୍ୱଂସାଭିମୁଖୀ ହୋଇଯିବ, ଅଚିରେ ଧ୍ୱଂସାଭିମୁଖୀ ହୋଇଯିବ। ଏଥିପାଇଁ ମହାତ୍ମା ଗାନ୍ଧୀ ପ୍ରତ୍ୟେକ ଭାରତୀୟମାନଙ୍କୁ ସୂଚନା ଦେଉଥିଲେ, ପ୍ରଥମେ କୁଳବଂଶର ମଙ୍ଗଳ କରିବା ପାଇଁ ଜଣକୁ ବଳିଦାନ ଦେବାକୁ ପଡ଼ିବ, କୁଳବଂଶର ମଙ୍ଗଳ ପାଇଁ ଜଣକୁ ବଳିଦାନ ଦେବାକୁ ପଡ଼ିବ, ଗ୍ରାମର ମଙ୍ଗଳ ପାଇଁ କୂଳକୁ ବଳିଦାନ ଦେବାକୁ ପଡ଼ିବ, ଦେଶ ହିତ ପାଇଁ ଗ୍ରାମକୁ ବଳିଦାନ ଦେବାକୁ ପଡ଼ିବ ଏବଂ ଆତ୍ମରକ୍ଷା ପାଇଁ ଦେଶକୁ ବଳିଦାନ ଦେବାକୁ ପଡ଼ିବ। ଅର୍ଥାତ୍ ସମୟ ଆଜି ଉପନୀତ ହୋଇଥିଲା। ପୂଜ୍ୟ ବାପୁଜୀ ମହାତ୍ମାଙ୍କ ପାଖରେ ସେ ସୂଚନା ଦେଉଥିଲେ, ଯଦି ଆତ୍ମରକ୍ଷା କରିବାର ଅଛି, ତାହେଲେ ବ୍ରିଟିଶ ଶାସନତନ୍ତ୍ର ନିକଟରୁ ଯଦି ନିଜକୁ ମୁକ୍ତି କରିବାର ଅଛି, ତାହେଲେ ପାଶ୍ଚାତ୍ୟ ସଂସ୍କୃତି ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ପାଶ୍ଚାତ୍ୟ ପରମ୍ପରା ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ସ୍ୱଦେଶୀ ପ୍ରକରଣରେ ସମସ୍ତ ଭାରତୀୟମାନେ ଚିନ୍ତା ଏବଂ ଚେତନାରେ ଅଭିବୃଦ୍ଧି ହେବାକୁ ପଡ଼ିବ ଏବଂ ସେମାନେ ଭାରତୀୟ ବୋଲି ଗର୍ବ ଗୌରବର ତିଳକ ସେମାନେ ନିଜର ବକ୍ଷ, ହୃଦୟ ଏବଂ ଚିନ୍ତା ଚେତନାରେ ବହନ କରିବାକୁ ପଡ଼ିବ। ଆଜି ପୃଥିବୀର ରକ୍ଷା ପାଇଁ ଗୋଟିଏ ଦେଶକୁ ଯେତେବେଳେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ୁଛି, ପୃଥିବୀର ରକ୍ଷା କରିବା ପାଇଁ ଯେତେବେଳେ ଗୋଟିଏ ଦେଶକୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ୁଛି, ଯେତେବେଳେ ଗୋଟିଏ ବ୍ୟକ୍ତି ସତ୍ୟ ଅହିଂସା ଧର୍ମକୁ ନିଜର ଅସ୍ତ୍ର ରୂପେ ବ୍ୟବହାର କରୁଛି, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଉଛନ୍ତି ଯେ ଆମକୁ ଯଦି ସ୍ୱାଧୀନତା ଉପଲବ୍ଧି କରିବାକୁ ଅଛି, ତାହେଲେ ଆମେ ଏଇଭଳି ମହାପୁରୁଷଙ୍କର ବାକ୍ୟ ଏବଂ ବାଣୀରେ ଆମେ ପ୍ରେରିତ ହେବା ଦରକାର। ଏବଂ ତାହା ହିଁ ହୋଇଥିଲା। ପ୍ରତ୍ୟେକ ଦିନ ଥିଲା ମହାତ୍ମା ଗାନ୍ଧୀଙ୍କର ଏକ ଇତିହାସ ପୃଷ୍ଠାର ସ୍ୱର୍ଣ୍ଣିମ ଅଧ୍ୟାୟ। ପ୍ରତ୍ୟେକ ଚିନ୍ତା ଚେତନା ଥିଲା ମହାତ୍ମା ଗାନ୍ଧୀଙ୍କର ଏକ ବୃହତ୍ ଚିନ୍ତା ଚେତନା। ଭାରତୀୟ ବ୍ୟକ୍ତିତ୍ୱ, ଏଇଭଳି ବ୍ୟକ୍ତିତ୍ୱ ପୃଥିବୀବାସୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଏବଂ ବ୍ରିଟିଶମାନଙ୍କୁ ମଧ୍ୟ ଠିକ୍ ସମୟରେ ଠିକ୍ ପରାମର୍ଶ ଦେଇଥିଲେ, ଯାହାଫଳରେ ସେମାନଙ୍କ ଶାସନତନ୍ତ୍ର ଭାରତୀୟମାନଙ୍କୁ ଶାସନ କାଳରେ ମଧ୍ୟ ଉପଯୁକ୍ତ ଭାବେ ଶାସନ କରିପାରିଥିଲା। ଆଜି ୟୁରୋପୀୟମାନଙ୍କର ସଂକୀର୍ଣ୍ଣତା ଉପରେ ସେ ତାଙ୍କର ଦର୍ଶନର ବିଭିନ୍ନ ଟୀକା ଟିପ୍ପଣୀ କରିଛନ୍ତି। ଭାରତୀୟମାନଙ୍କର ଉଦାରତା ଏବଂ ଜାତୀୟବାଦ ଉପରେ, ଜାତୀୟତାବାଦ ଉପରେ ମଧ୍ୟ ଅନେକ ଟୀକା ଟିପ୍ପଣୀ କରିଛନ୍ତି। ତାରି ଭିତରେ ସେ ସାମ୍ୟବାଦୀର ବାଦର କଥା କହିଛନ୍ତି, ଅର୍ଥାତ୍ ଯେଉଁ ଶ୍ରେଣୀରେ ଶୋଷଣ ମୁକ୍ତ ଶ୍ରେଣୀ ଉପରେ ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମଣିଷର ଦୁଃଖ ମୋଚନ କରିବା ପାଇଁ ଚାହୁଁଥିବା ବ୍ୟକ୍ତିଟି ହେଉଛନ୍ତି ଆମର ପୂଜ୍ୟ ବାପୁଜୀ, ଅର୍ଥାତ୍ ମହାତ୍ମା। ସେ କମ୍ୟୁନିଷ୍ଟ ଚିନ୍ତାଧାରାକୁ ବିରୋଧ କରୁଥିଲେ ଏବଂ ସେ ସେହି ସମୟରେ ସମାଜବାଦର ସଂଜ୍ଞା ଏବଂ ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ ନିଜକୁ ପ୍ରତିପାଦନ କରିପାରିଥିଲେ। ଜାତୀୟତାବାଦ, ସାମ୍ୟବାଦ ଏବଂ ସମାଜବାଦ ଏବଂ ୟୁରୋପର ଯେଉଁ ଆନ୍ଦୋଳନ ହୋଇଥିଲା ଏବଂ ୟୁରୋପର ଅବଦାନ ବିଷୟରେ ଯେତେବେଳେ ସେ ତାଙ୍କ ଦର୍ଶନରେ ଅନେକ ସମୟରେ ଆଲୋଚନା କରିଥିଲେ, ସେହିପରି ଭାରତରେ ଯେଉଁ ଅପରିଗ୍ରହ ନୀତି ଥିଲା, ସାମ୍ୟବାଦ ନୀତି ଥିଲା, ଉପନିଷଦ ଏବଂ ବିଭିନ୍ନ ବେଦମାନଙ୍କରେ ଯେଉଁପରି ଭାବେ ଅପରିଗ୍ରହ କଥାକୁ ବିଭିନ୍ନ ସମୟରେ ମନୀଷୀମାନେ ଗ୍ରହଣ କରିଥିଲେ, ସେଇ ତନ୍ତ୍ରକୁ ମହାତ୍ମା ଗାନ୍ଧୀ ପ୍ରଚାର ପ୍ରସାର କରିଥିଲେ ଏବଂ ଆପଣ ଆଶା ରହିତ ହୋଇ କାମ କରିବା ପାଇଁ ପ୍ରତ୍ୟେକ ଭାରତୀୟମାନଙ୍କୁ ସେ ପ୍ରେରଣା ଦେଉଥିଲେ ଏବଂ ରାଷ୍ଟ୍ରର ମଙ୍ଗଳ କରିବା ପାଇଁ ଏବଂ ରାଷ୍ଟ୍ରର ମାଲିକାନା ଲୋକମାନଙ୍କର ମାଲିକାନା ବୋଲି ସେ ଘୋଷଣାନାମାରେ ଅନେକ ସମୟରେ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ସେମାନଙ୍କର ଯେଉଁ ପରିଚାଳିତ ନୀତି ଥିଲା, ସେଇ ପରିଚାଳିତ ନୀତି ମଧ୍ୟରେ ସେ ସମାନତା ଭାବେ ଜିନିଷପତ୍ରର ବଣ୍ଟନ ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆଚରଣ ଏବଂ ଉଚ୍ଚାରଣ ଉପରେ ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀଙ୍କର ବାକ୍ୟ, ବାଣୀ ଏବଂ କର୍ମ ଥିଲା ସତ୍ୟନିଷ୍ଠ ଉପରେ ଆଧାରିତ। ତାଙ୍କର ପ୍ରତ୍ୟେକ ଆଧ୍ୟାତ୍ମିକ ଚିନ୍ତା ଚେତନା ମଧ୍ୟ ସାମ୍ୟବାଦୀ ନୀତିକୁ ଗ୍ରହଣ କରୁଥିଲା। ସତ୍ୟ, ଅହିଂସା ଅତୁଟ ରହୁ ଏବଂ ତାହାରି ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ପ୍ରତ୍ୟେକ ଭାରତୀୟମାନଙ୍କ ଜୀବନ ଦର୍ଶନକୁ ପ୍ରତିଫଳିତ କରୁଥିଲା। ପରିବର୍ତ୍ତନର ଚିତ୍ରପଟ ଯେଉଁଭଳି ଭାବେ ଭାରତୀୟମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା, ଭିନ୍ନ ଏକ ସ୍ୱାକ୍ଷର ବହନ କରୁଥିଲା। ଏହି ସମୟରେ ଶ୍ରେଣୀବିହୀନ ସମାଜ ଗଠନ କରିବା, ଶୋଷଣମୁକ୍ତ ସମାଜ ଗଠନ କରିବା, ହିଂସା ଦ୍ୱେଷବିହୀନ ସମାଜ ଗଠନ କରିବା ଏବଂ ସମାଧାନର ପନ୍ଥା ବାହାର କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା, ଆଜି ମଧ୍ୟ ସେ ଆଲୋଚ୍ୟ ବିଷୟ ହୋଇଯାଇଛି। ଆଜି ଯଦି ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁ ତର୍କ ଥିଲା, "Classless society is the ideal for Mahatma Gandhi", ଅର୍ଥାତ୍ ଯଦି ଶ୍ରେଣୀବିହୀନ ସମାଜ ଗଠନ ହୋଇପାରିବ, ତାହେଲେ ତା ମାଧ୍ୟମରେ ଗୋଟିଏ ଜାତିର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଭାରତୀୟମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖୁଥିଲେ। ଏହି ସର୍ବାଙ୍ଗୀନ ଉନ୍ନତି ମଧ୍ୟରେ ସେ ଅନେକ ସମୟରେ ଭାବବିହ୍ୱଳ ହୋଇଯାଉଥିଲେ ଏବଂ ସେ କହୁଥିଲେ, ବନ୍ଧୁକ ମୁନରେ ଯେଉଁ ସ୍ୱାଧୀନତା ମିଳିବ ତାହା ସଠିକ୍ ସ୍ୱାଧୀନତା ନୁହଁ ଏବଂ ଯେଉଁ ବଦଗୁଣ ରହିଛି ସେ ବଦଗୁଣକୁ କେବେ ହେଲେ ଆମେ ବନ୍ଧୁକ ମୁନରେ ଛାଡ଼ି ଦେଇପାରିବା ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଏକଛତ୍ରବାଦକୁ ବିରୋଧ କରିବା ପାଇଁ ମହାତ୍ମା ଗାନ୍ଧୀ ଯେଉଁ କାର୍ଯ୍ୟକ୍ରମମାନ କରିଥିଲେ, ଜୀବନର ତନ୍ତ୍ରକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଥିଲେ ଏବଂ ଯେଉଁ ଆନ୍ଦୋଳନ, ଅସହଯୋଗର ଆନ୍ଦୋଳନ କରିଥିଲେ, ତା ବ୍ରିଟିଶ ରାଜତନ୍ତ୍ରକୁ ଦୋହଲାଇ ଦେଇଥିଲା। ସେ ବ୍ୟକ୍ତି ଚରିତ୍ରର ପ୍ରତ୍ୟେକ ଦର୍ଶନକୁ ସେ ଗହନକୁ ସେ ଗ୍ରହଣ କରିଥିଲେ ଏବଂ ସେ ଆର୍ଥିକ ଶୋଷଣ ଏବଂ ରାଜନୈତିକ ଶୋଷଣକୁ ବିରୋଧ କରୁଥିଲେ। ଯେତେବେଳେ କୌଣସି ବ୍ୟକ୍ତିର ଅର୍ଥନୀତିକୁ ଆମେ ନଷ୍ଟ କରୁଛେ, ଯେତେବେଳେ ତାର ରାଜନୈତିକ ସ୍ୱାଧୀନତାକୁ ଆମେ ନଷ୍ଟ କରୁଛେ, ସେ ଜାତି କେବେ ହେଲେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ସେ ଜାତି କେବେ ହେଲେ ବିକଶିତ ହୋଇପାରିବ ନାହିଁ। ଏହାରି ଭିତରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା, ସେ ଦର୍ଶନ ଭାରତୀୟମାନଙ୍କୁ ଅଭିଭୂତ କରିଥିଲା। ଏକ ବୃହତ ବୃହତ ସମୟରେ ଭାରତୀୟମାନେ ଗ୍ରହଣ କରିଥିଲେ ଏବଂ ଭାରତୀୟମାନଙ୍କ ସଂସ୍କୃତିକୁ ଏକ ସଂସ୍କାରକ ରୂପେ ମହାତ୍ମା ଗାନ୍ଧୀ ଯେଉଁଭଳି ଭାବେ ତାଙ୍କର ବିଭିନ୍ନ ଦର୍ଶନ ମଧ୍ୟରେ ବାନ୍ଧି ରଖିଥିଲେ ଏବଂ ଭାରତର ଶୋଷିତ ଏବଂ ନିଷ୍ପେଷିତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଭାରତୀୟମାନଙ୍କର ବିଭିନ୍ନ କର୍ମ ଏବଂ ବର୍ଣ୍ଣକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁଭଳି ଭାବେ ଆନ୍ଦୋଳନ, ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ତାହା ତାଙ୍କର ମହନୀୟତାର ପ୍ରତିଫଳିତ ସ୍ୱରୂପ ବୋଲି ଆମେ ଆଜି ଗ୍ରହଣ କରୁଛେ। ଆମର ଭୂଗୋଳ ଅନ୍ୟ ଦେଶର ଭୂଗୋଳ ଠାରୁ ଭିନ୍ନ, କିନ୍ତୁ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଏକତାର ଭାବ ଥିଲା, ଭାରତୀୟମାନଙ୍କ ମଧ୍ୟରେ ଯେଉଁ ସାଂସ୍କୃତିକ ପରମ୍ପରାର ମହନୀୟ ଭାବ ଥିଲା, ତାହା ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରାପ୍ତିର ନିକଟବର୍ତ୍ତୀ କରାଇଥିଲା। ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ, ମହାତ୍ମା ଗାନ୍ଧୀଙ୍କର ଚିନ୍ତନ, ମହାତ୍ମା ଗାନ୍ଧୀଙ୍କର ଜନଚରିତ୍ର ଏବଂ ବ୍ୟକ୍ତି ଚରିତ୍ର ସମଗ୍ର ସମାଜକୁ ବଦଳାଇ ଦେଇଥିଲା ଏବଂ ଜାତିର ମାନସିକତାକୁ ମଧ୍ୟ ବଦଳାଇ ଯାଇଥିଲା। ଶତାବ୍ଦୀର ଯେଉଁ ସେ ଯୁଦ୍ଧ ଲଢ଼ିଥିଲେ, ଶତାବ୍ଦୀର ଯେଉଁ ଶ୍ରେଷ୍ଠ ଯୁଦ୍ଧ ଲଢ଼ିଥିଲେ, ଜାତୀୟଣା ଭାବକୁ ଯେଉଁ ଉଚ୍ଛେଦ କରିବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଥିଲା ଏବଂ ଭାରତର ସ୍ୱାଧୀନତା ପ୍ରାପ୍ତି ପାଇଁ ତାଙ୍କର ଯେଉଁ ଲଢ଼େଇ ଥିଲା, ସେଥିରେ ସଫଳତମ ସେନାନାୟକ ରୂପେ ପ୍ରତ୍ୟେକ ଭାରତୀୟ ତାଙ୍କୁ ଗ୍ରହଣ କରିଛନ୍ତି। ସେ ଏକ କିମ୍ବଦନ୍ତୀ ପୁରୁଷ ହୋଇଛନ୍ତି, ସେ ଏକ ଶତାବ୍ଦୀର ଶ୍ରେଷ୍ଠ କିମ୍ବଦନ୍ତୀ ପୁରୁଷ ହୋଇଛନ୍ତି ଏବଂ ସମନ୍ୱୟ ମାଧ୍ୟମରେ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଜାତୀୟଣା ଭାବକୁ ସେ ଦୂର କରିପାରିଲେ ଏବଂ ଜାତି ଜାତି ମଧ୍ୟରେ, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଯେଉଁ ସହାନୁଭୂତିର ସ୍ୱରକୁ ସେ ପଢ଼ି ପାରିଥିଲେ, ତା ଭାରତୀୟମାନଙ୍କ ପାଇଁ ଏକ ସମନ୍ୱୟର ବାର୍ତ୍ତା ଦେଇଥିଲା। ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଦର୍ଶନ ଥିଲା, ତାଙ୍କର ଯେଉଁ ଅଭିବ୍ୟକ୍ତି ଥିଲା, ତାଙ୍କର ଯେଉଁ ଚିନ୍ତା ଚେତନା ଥିଲା, ତାହା ଥିଲା ଭାରତୀୟ ତତ୍ତ୍ୱର ଯଥାର୍ଥତା ପ୍ରତିପାଦିତ ହୋଇଥିଲା। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ଆଜି ଯେତେବେଳେ ସ୍ୱଦେଶୀକରଣ କଥା ଆମେ ଆଲୋଚନା କରୁଛେ ଏବଂ ତାରି ଭିତରେ ସବୁ ତର୍କ ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ୱଦେଶୀକରଣ ଉପରେ। ଏବଂ ଭାରତୀୟମାନେ ଯେତେବେଳେ ଏଇ ସ୍ୱଦେଶୀ ମାଟିରେ ଯେତେବେଳେ ସେ ଫସଲ ଉତ୍ପନ୍ନ କରୁଥିଲା ଭାରତୀୟ କୃଷକମାନେ, ସେତେବେଳେ ମହାତ୍ମା ଗାନ୍ଧୀ ଖୁସିରେ ବିଭୋର ହୋଇଯାଉଥିଲେ ଏବଂ ସେ କହୁଥିଲେ, ଯଦି ଭାରତୀୟମାନଙ୍କ ଭିତରେ ସମାନତା ଆସିପାରିବ ନାହିଁ, ବାରବାଟି ବାରବାଟି ଚାଷ କଲେ ମଧ୍ୟ ତାହା ଫସଲ ଶୂନ୍ୟ ହୋଇଯିବ। ଅର୍ଥାତ୍ ଆପଣ ଯଦି ଭାବନା ତନ୍ତ୍ରରେ ଆପଣ ନିଜକୁ ପରିଚାଳିତ କରିପାରିବେ ନାହିଁ, ଭାରତୀୟର ଭାସ୍ୱର ସ୍ୱରକୁ ଯଦି ଆପଣଙ୍କ ହୃଦୟରେ ସଂସ୍ଥାପିତ କରିପାରିବେ ନାହିଁ, ତାହେଲେ ଭାରତୀୟମାନେ ଏକତ୍ରିତ ହେବେ ଏବଂ ସ୍ୱାଧୀନତା ପ୍ରାପ୍ତି ପାଇବା ପାଇଁ ଅନେକ ଦିନ ଲାଗିଯିବ ବୋଲି ତାଙ୍କର ଏକ ଦର୍ଶନରେ ସେ କହିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଦର୍ଶନ ଏବଂ ସ୍ୱଦେଶୀକରଣ ଉପରେ ଏଇ ଯେଉଁ ଆଲୋଚନା ଚାଲିଛି, ଏହାରି ମଧ୍ୟରେ ଆମେ ଜାଣିବାକୁ ପାଉଛୁ, ଏକ ରାଷ୍ଟ୍ରକୁ ସ୍ୱାଧୀନତା କରାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ତାଙ୍କର ଯେଉଁ କଷ୍ଟଲବ୍ଧ ପରିଶ୍ରମ ଥିଲା, ସମୟର ପ୍ରତ୍ୟେକ ଅବସ୍ଥିତିକୁ ସେ ତାଙ୍କର ଭାବନାର ସାନ୍ନିଧ୍ୟରେ ଯେତେବେଳେ ସେ ପରୀକ୍ଷଣ କରୁଥିଲେ ଏବଂ ଭାରତୀୟମାନଙ୍କୁ ବୃହତ ଦର୍ଶନ ମାଧ୍ୟମରେ ବାନ୍ଧି ରଖିଥିଲେ, ଆମେ ତାକୁ ଗ୍ରହଣ କରୁଛୁ ଏବଂ ଆଜି ସମସ୍ତ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, ଏକବିଂଶ ଶତାବ୍ଦୀରେ ଭାରତ ଏବଂ ପୃଥିବୀବାସୀମାନଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଦର୍ଶନ ରହିଥିଲା, ଶୋଷଣ ମୁକ୍ତ ସମାଜ ଗଠନ କରିବା ଏବଂ ଅର୍ଥନୈତିକ ସମାନତା, ରାଜନୈତିକ ସମାନତା, ତା ଉପରେ ଆମେ ଗୁରୁତ୍ୱ ଦେଉଛେ ଏବଂ ଅସହଯୋଗ ମାଧ୍ୟମରେ ଏବଂ ଅହିଂସା ଏବଂ ସତ୍ୟ ମାଧ୍ୟମରେ ସମାଜର ପୃଷ୍ଠପୋଷଣ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରୁଛେ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ମହାତ୍ମା ଗାନ୍ଧୀ କି ଜୟ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ପ୍ରଣାମ, ଜୟ ଜଗନ୍ନାଥ।